ଗୁଡ୍ ମର୍ଣ୍ଣିଂ, ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିକି ସିଆଲଦାରୁ NJP ସକାଳୁ ପହଞ୍ଚିଗଲୁ। ଏଠୁ ଆମର ଟ୍ୟାକ୍ସି ହେଇଛି ଦାର୍ଜିଲିଂ ପାଇଁ। ସବୁ ଓହ୍ଲେଇ ଯାଇଛନ୍ତି, ସୁଜିତ, ଚିକୁ, ସିପୁ, ପୁଚୁ, ଗୋଗୋଲ, ଗୋଗୋଲ ମାମା। ଲଗେଜ ବି ସବୁ ବାହାରି ସାରିଛି। ଏବେ ଏଠୁ ଆମେ ଯିବା।
ଗୁଗୁଲ ଆସ, ହାତ ଧର।
ଷ୍ଟେସନ ବାହାରକୁ ଯାଉଛୁ। ଆଗରୁ ଏଇଠି ଗାଡ଼ି ପାର୍କିଂ ହଉଥିଲା। ଆରଥର ଏଇଠି ବାହିରେ ଗାଡ଼ି ପାର୍କିଂ ହଉଥିଲା। ଏଥର ପାର୍କିଂ ପାଇଁ ଜୋରଦାର କାମ ଚାଲିଛି। ଚାଲ।
ଆମ ଟ୍ରଲି ବ୍ୟାଗ୍ 5ଟା, କାନ୍ଧ ବ୍ୟାଗ୍ 4ଟା, ଆଉ 2ଟା ସେଟା କହିହେବନି, 2ଟା। ଟୋଟାଲ କେତେଟା ହେଲା? 11ଟା। ଆମେ ତ ଚଷମା ଫସମା ପିନ୍ଧି ହିରୋ ମାର୍କା ଦେଖା ହଉଛି, ଦେଖିବା ଆଗକୁ କ'ଣ ହଉଛି। ଏଇ ବରଫ ପାହାଡ଼ ଆଗକୁ ତ ଦେଖା
ବରଫ ପାହାଡ଼ଟା ଦେଖେଇଦିଅ।
ଖାଲି ପାହାଡ଼।
ଗୁଗୁଲ ପଡ଼ିଯିବୁ, ପଡ଼ିଯିବ, ହଟା ପଡ଼ିଯିବ।
ଚାଲ, ଏଇଟା ପାର୍କିଂ ଥିଲା, ଏଇଟା ପାର୍କିଂ ଥିଲା, ଏଇଟା କାମ ଚାଲିଛି।
ଚାଲେ ଜଲ୍ଦି ଦେ, ନନେ ସିଏ ନିଜେ ଟାଣିଦବ ସବୁ।
ଖାଇଛି। ଏଟା ଆମ ମୋବାଇଲ। ଏଟା ଦିଦି ନାନ୍ଦୁଛି, ଦିଦି। ଦିଦି ଯାଉଛି।
ମୁଁ କଣ
ପୁଚୁ, ଟିକେ ହସିଲୁ।
ପଚାରିନି, ଖାଇସାରିଲଣି ନା?
3 ଘଣ୍ଟା ଝଗଡ଼ା ଲାଗିଗଲେ ମୋବାଇଲ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ନୂଆ ଏକ ବ୍ଲଗକୁ ସ୍ୱାଗତ। ନ୍ୟୁ ଜଲପାଇଗୁଡ଼ିରୁ ବର୍ତ୍ତମାନ ଆମେ ଦାର୍ଜିଲିଂ ଯିମୁ। ଚାଲନ୍ତୁ ଯିବା, ଦେଖିବା ସାଇଡ୍ ଭ୍ୟୁଜ୍ ନ୍ୟୁ ଜଲପାଇଗୁଡ଼ି ଟୁ ଦାର୍ଜିଲିଂ। ସବୁ ଲଗେଜ ଆମର ଲୋଡ଼ିଂ ହେଉଛି ନୂଆରେ। ମୋ ଗ୍ରୁପ୍ ସମସ୍ତେ ଛିଡ଼ା ହେଇଛନ୍ତି ଏଠି। ସୁଜିତ, ସିପୁ, ଚିକୁ, ପୁଚୁ ସମସ୍ତେ ଅଛନ୍ତି। ଆମେ ତ ଏବେ ସକାଳୁ ଆସିକି ପହଞ୍ଚିଲୁ 8ଟା ବେଳେ। ବ୍ରେକଫାଷ୍ଟ ବି କରିନୁ, ବାଟରେ ବ୍ରେକଫାଷ୍ଟ କରିବା ଆଉ ସାଇଟ୍ ସିନ୍ ଦେଖିବା, ଟି ଗାର୍ଡେନ୍ ଦେଖିବା, ଦେଖି ଦେଖି ଦାର୍ଜିଲିଂ ଯାଏଁ ଯିବା। ଲଗେଜ ଲୋଡ଼ିଂ ହେଇଗଲା, ଲଗେଜ ଲୋଡ଼ିଂ ହେଇଗଲା। ଏବେ ଆମେ ବାହାରିବା, ବାହାରିଲେ ଦାର୍ଜିଲିଂ। क्या वहीं पे रख लीजिए। हैं? हाँ, ठीक है, ठीक है, कोई दिक्कत नहीं। ନା ପଛର ଦୁଇ, ମଝିର ତିନି, ଛୁଆ ଦୁଇ, ଛଅ। ଏ ହେ, ତାକୁ କେମିତି ଭୁଲିଗଲ?
ତାକୁ ମାର୍କୋ ଛାଡ଼ି ଦେଇ ପଳେଇଗଲେ।
ଶିବୁ ପଛଟି, ଶିବୁ ପଛଟି ହାଇ କରିଦେଲୁ। କମ୍ଫର୍ଟ ତ ଚିକୁ, କମ୍ଫର୍ଟ, ସୁପର କମ୍ଫର୍ଟ ସୁଜିତ ଥିବ। ଟିକେ ଖାଲି ଲକ୍ଷ୍ୟ କରୁଥିବ, ସେ ଯେମିତି ପଛପଟରୁ ହାତ ବୁଲେଇକି କାନ୍ଧରେ ନ ପକାଏ। ରଖିଦେଲାଣି। ହଉ ହଉ, ଢଳା ହେଇଗଲା। କଣ ହେଲା ପୁଚୁ? ସୁଜିତ ହଲେଇ ଦେଲା କି ପାଣି ବୋତଲ? ଟି ଗାର୍ଡେନ, ଟି ଗାର୍ଡେନ ଆରମ୍ଭ ହେଲା। ସୁଜିତ, ଏଥର କେତେ କିଲୋ ଟି ନବୁ? ତ ମୁହଁଟା ଏମିତି କାହିଁକି ହେଇଛି? ତ ମୁହଁଟା ଏମିତି କାହିଁକି କରିକି ବସୁଛୁ? ହଁ, କାନ୍ଧରେ ହାତ ପକେଇ ବସୁନୁ, କିଛି ଅସୁବିଧା ଭଲ ଲାଗିବ। ସେଇଟା ପାଇଁ ତତେ ଭଲ ଲାଗୁନି। ଟି ଗାର୍ଡେନ ସବୁ କ୍ୟାମ୍ପ ଗୁଡ଼ା ଷ୍ଟାର୍ଟ ହେଇଗଲା। ହଁ, ସେଇଟା ସବୁ ଆର୍ମି କ୍ୟାମ୍ପ। ବୁଝିକି ପଳେଇ ଆଇଲି।
धीरे धीरे धीरे।
ମୁହଁଟା ଏମିତି ମୁଡୁଛୁ, କହୁନୁ କଣ? ବାନ୍ତି ଉଠେଇଲାଣି କି? ଜନ୍ମରୁ।
ତଥାପି ଗର୍ବ ନାହିଁ ଆଉ ସେ କହିବେ ମୁଁ ବୋକା ନୁହଁ।
କଣ କହିବ ସୁଜିତ, କଣ କହିବ ମତେ କଣ?
ମୁଁ ବୋକା ନୁହଁ କି ନେରା ନୁହଁ।
ହଁ, ସୁଜି ଯୋଉ ଚେଷ୍ଟା କରୁଥିଲା, ଯଦି ବାଜି ଯାଇଥାନ୍ତା ତାର, ସେ ଚିଟିଂ ହେଇକି ଏସବୁ ହେଇଥାନ୍ତା।
ଆମେ ଦାର୍ଜିଲିଂ ଖାଲିଟାରେ ଆସିଥାଉ।
ଏବେ ଜଷ୍ଟ ଆମେ ପାହାଡ଼ ଉପରକୁ ଚଢ଼ିବା ନୁହଁ? ଏବେ ଷ୍ଟାର୍ଟ ହେଇଗଲା ପାହାଡ଼। ପୁଚୁ ନୂଆ ବୋଉ ହେଇକି ବସିଛି। ପୁଚୁ, ଆଉ ବାନ୍ତି ଲାଗିବନି ହେଲା, ମେଡିସିନ ଖାଇ ଦେଇଛି। ହସିଦେଲୁ। ଆହାହାହା। କେହି କିଛି କୁହନି, ବାସ୍ ଖାଲି ଆଙ୍ଗୁଳି ଦେଖାଅ। ହାଏ, ମୁଁ ପୁଚୁ ସୁଲଗ୍ନା।
ନୂଆ ବୋଉ ହେଇଛି କି?
ହଁ, ଚାକି ନୂଆ ବୋଉ ହେଇଛି।
ନୂଆ ବୋଉ ହେଇଛି ରେ।
ଧନ, ଟିକେ ଦେଖିଲୁ, ହାଏ କରିଦେଲୁ। ଏବେ ପୁରା ଆସିକୁ ଦେଖିବୁ କି ରାସ୍ତା ଆରମ୍ଭ ହେଲା, ସେ ରାସ୍ତାରେ କେତେଟା ଗାଡି ଯିବ ଖାଲି। ଏସି ପହଞ୍ଚି ଯାଇଛି ହୋଟେଲ ପାଖରେ। ଯିବା, ଏଇଠି ଟିକେ ବ୍ରେକଫାଷ୍ଟ କରିଦବା। କେହି ବ୍ରେକଫାଷ୍ଟ କରିନାହାନ୍ତି। ଓଲା ଓଲା ପଡ଼ା। ପୁରା ଉପରକୁ ଆମେ ଯିବୁ। ଇଏ ତ ଦେଖାଯାଉଛି, ଆହୁରି ଉପରକୁ ଆମେ ଯିବୁ। ତ ମ୍ୟାଗି ଖାଇବା କି ମୋମୋ ଖାଇବା ନା? ଷ୍ଟାର୍ଟ ମୁଁ ଆଜି ମୋମୋରୁ କରିବି। ଡ୍ୟାନ୍ସ ଖୁସି ସ୍ୱାମୀ ସ୍ତ୍ରୀଙ୍କର କି ନାଚ!
ଏବେ ଦେଖ ସେ।
ଦାର୍ଜିଲିଂ ବିଲେଇ।
ଦାର୍ଜିଲିଂ ବିଲେଇ।
ଏ କଣ ଖାଇବ?
ପୁରୀ আর রুটি না?
ନେଇ।
ওইটা ଚିକୁ ତୋର ଏଇଟା ଭାଉଜ ଦେଇଛନ୍ତି, ତୋର ତ ଏଇଟା ନୁହେଁ।
ନା।
ଭାଉଜ ଦେଇଛନ୍ତି ଏଇଟା ରୋଲ।
ଖାଇବା ଆସିଗଲା। ପୁରୀ ତରକାରୀ ସମସ୍ତଙ୍କର, ମୋର ଆଳୁ ପରଟା, ମୋମୋ।
ହଁ, ଏ ଯୋଉ ବର୍ଷ ବର୍ଷ ଡାଇଟିଂ କରିକି ମୋମୋ ଖିଆ ହବ ସକାଳୁ।
ମୋମୋ।
ଠିକ ଅଛି।
ମୋମୋ ଖାଇବେ।
ବର୍ଷ ବର୍ଷ ଡାଇଟିଂ କରିକି ତ ଆସିକି ଗୋଟେ ବର୍ଷ ଥରେ ବୁଲତେ।
ହଁ, ତ ପୁରୀ, ସିନୁର ପୁରୀ ଆଉ ପରଟା, ସୁଜିତର ପରଟା ପୁରୀ କହିଥିଲା ମୋର ସେଇଆ, ପରେ ପ୍ଲାନିଂ ଚେଞ୍ଜ କଲା। ବଢ଼ିଆ ଅଛି ଆଳୁ ପରଟା, ଆଳୁ ପରଟା ବଢ଼ିଆ ଅଛି।
ବ୍ରଜାଇ ହବନି।
ବ୍ରେକଫାଷ୍ଟ ସରିଲା, ଖାଇସାରିଲେ ଏବେ ଯିବା ଆଉ।
କୁନି ବେବିକୁ ବାଏ କହିଦିଅ।
କୁନି ବେବିକି ବାଏ କହିଦିଅ। ପୁଣି ଆର ବର୍ଷକୁ ଆଣିଲେ ଦେଖା ହବ କୁନି ବେବି ସହିତ। କୁନି ବେବି ଗୋଟେ ଘଣ୍ଟାର ବ୍ରେକ୍ ନେଲେ, ଟିକେ ଦେହ ଭଲ ଲାଗିଲା। ସିପୁ, ସିପୁ, ସିପୁ ଏବେ କମ୍ଫର୍ଟେବଲ ନା?
ସିପୁ କମ୍ଫର୍ଟେବଲ ପଚାର, ସିପୁ ବିନ୍ଦାସ ଅଛି।
ଓ ସରି, ସିପୁ।
ମୁଁ ବିନ୍ଦାସ ଅଛି।
ବିନ୍ଦାସ।
ଆଉ ବାକି ଲୋକଙ୍କୁ ପଚାରିଦିଅ।
ସମସ୍ତେ ଅଛନ୍ତି ବିନ୍ଦାସ। ପୁଚୁ ବିନ୍ଦାସ ଅଛୁ ତ?
ସେ ଦୌଡୁଛି ଖାଲି।
ସେ ଦୌଡୁଛି, ତା ମାନେ ସେ ବିନ୍ଦାସ ଅଛି। ଧନ, ପଛକୁ ନୁହଁ, ଆଗରେ ବ, ତୋର ଆଗରେ ସିଟ୍। ଓହୋ, ହଁ।
ଏ ଯୋଉ ଆମର ଧର୍ମତାଲା ଯେମିତି ଶାଢୀଟା ପାଇଁ ଦୌଡି ଯାଇଥିଲା।
ହଁ, ଏ ଧର୍ମତାଲାର ଶାଢୀ ଛାଡି ଦେଇଛି, ଆମେ କହିଦେନୁ ସୁଜିତ ଶାଢୀ କାଇଁ ଏମିତି ଗଲା, ଯଦି ପଡିଥାନ୍ତା 10 ଖଣ୍ଡ ହେଇଯାଇଥାନ୍ତା। ଆଜି ସେଇ ଅବସ୍ଥା, ସ୍ତ୍ରୀ କଥା ନ ମାନିକି ମୋବାଇଲଟା ଚାର୍ଜ ବସେଇଥିଲା, ମୋବାଇଲଟା ଭୁଲି ଯାଇଥିଲା।
ଆଜି ପୁଣି ମୋବାଇଲଟା ଯାଇକି ଦୌଡ଼ି ଯାଇଥିଲା।
ସେ ଟୋଟାଲ ସେଇ ପାହାଡ ଉପରୁ ଉଠି ଯାଇଥିଲା, ସେ ପାହାଡରୁ ଡିଆଁ ମାରିଥାନ୍ତା।
ତଳୁ ତ ଖସି ପଡ଼ିଥାନ୍ତା ଡାଇରେକ୍ଟ ଏଇଠି ଆଉ।
ଏଁ?
ମୋ ଚଷମାଟା ନେଲୁନି ତାର।
ଯିବା, ଏବେ ଗାଡ଼ିରେ ବସିଗଲୁ, ଯିବା ଏବେ ପୁଣି ବାହାରିବା। ଯଦି ସୁଜିତ, ତୁ ଆଜି ମୋବାଇଲଟା ହଜେଇ ଛାଡି ଦେଇଥାନ୍ତୁ ଏଇଠି, କଣ କରିଥାନ୍ତୁ?
କଣ କହିଥାନ୍ତି ସେଠି?
ଏଁ?
ପୁଣି ପଛନ୍ତୁ କହିଥାନ୍ତା।
ପୁଣି ଧର ସେ ଆଇଲା ବେଳକୁ ମୋବାଇଲଟା ସେ ଲୁଚେଇ ଦେଇଥାନ୍ତେ, କହିଥାନ୍ତେ ନା ନାହିଁ, ଏଠି ଛାଡ଼ିନାହାନ୍ତି।
ଧର୍ମତଲା ଦେଖୁଛ ନା, ମୋର ଯୋଉ ଛାଡ଼ିଥିଲେ ଶାଢୀ।
ମୋ ବ୍ଲାକ୍ ଗ୍ଲାସଟା ତୋ ପାଖରେ ଅଛି?
ଏଇ ନଉନୁ।
ହଁ, ସବୁ ଅଛି। ଧନ, ସେଇଠି ବ, ଅଙ୍କଲ ପାଖରେ ବ, ଆରାମସେ ବ। ଏଠି ପଛରେ ଜାଗା ହେବନି, ତୁ ପଛ ଅଙ୍କଲଙ୍କ ପାଖରେ ବ। ଏ ଅଙ୍କଲ ଗାଡ଼ିରେ ବସିଗଲେ। ଟୋପି ପିନ୍ଧେଇ ଥିବ। ଆମେ ଉପରକୁ ହେଇଗଲା, କାନ ବି ବିନ୍ଧିଲାଣି ବହୁତ ଜୋରେ। କେମିତି ଯାଇକି ହୋଟେଲ ପହଞ୍ଚିବୁ? ଟିକେ ମେଡିସିନ ଆଣିକି ଖାଇବା। ଓହୋ, କ୍ଲାଇମେଟ୍ ଧୀରେ ଧୀରେ ଚେଞ୍ଜ ହେଉଛି ଉପରକୁ ଯେତେ ଯାଉଛୁ।
Climate got change.
Sipu, ଆଜି ସନ୍ଧ୍ୟାବେଳେ କୁଆଡ଼େ ଯିବା?
ସନ୍ଧ୍ୟାବେଳେ ଆମେ ଯିବା ମଲ୍ ରୋଡ, ତାପରେ ଯିବା ମହାକାଳ ଟେମ୍ପଲ।
ହଁ।
ଦେନ୍ will ପରେ କଥା ହଉଛି।
Go to
ପିଲାମାନେ ଇଂଲିଶ ଆଉ ଆସୁନି।
English no.
then
Then we will decide what to do.
ଆଉ କଣ, ଆଉ ଏତିକି ଶିଖିଲେ ତ ହେଲା।
I think we should come to our room and we should take rest for the next day.
ସୁଜିତର ପଢିଲା ବେଳେ ଇଂଲିଶ ଭଲ ହୁଏ, ସବୁ ଗ୍ରାମର ଭଲ ହୁଏ। ସେଇଥିପାଇଁ ସେ ମାନସ ସାର୍ଙ୍କ ଭାରି ଫେଭରାଇଟ୍ ଛୁଆ ଥିଲା। ସେଇଥିପାଇଁ ସାର୍ ତାକୁ ଗୁରୁ ଦିବସ ଚାନ୍ଦା କଲେକ୍ସନ କରିତେ ଦେଇଥିଲେ।
ସବୁ ଖାଇଗଲା।
ସବୁ ଗୁରୁ ଦିବସ ଚାନ୍ଦା ସେଇ ରଖିଥିଲେ।
ଲାଷ୍ଟକୁ ଦେଖିଲା ବେଳକୁ ଗୁରୁ ଦିବସ ଦିନ କହୁଛି, ଯାଇକି ଜିନିଷ କିଣିଲା ବେଳକୁ ପଇସା ଖସି ପଡ଼ିଯିବେ। କେମିତି ଖସି
ପଇସା କେମିତି?
ଖସିବ କାହିଁକି?
ବାଟରେ ଖସି ପଡ଼ି ଖାଇ ଦେଇଛି।
ଖାଇକି ସାରି ଦେଇଛି।
ଗୁରୁ ଦିବସ ଚାନ୍ଦା ଖାଇଦେଲେ।
ଏ ଯୋଉ କୁହନ୍ତି ମାନେ ଏପିଜେ ଅବ୍ଦୁଲ କାଲାମ ହଉ, ଯୋଉ ବଡ଼ ବଡ଼ ଲୋକ, ତାଙ୍କ ଛୁଆବେଳ କଥା ଶୁଣିଲେ ଜଣା ପଡ଼ିଯାଏ ଏମାନେ ବଡ଼ ହେଇକି ଗୋଟେ ବଡ଼ ଲୋକ ହେବେ। ସୁଜିତ, ତୁ ଯୋଉ ପଢିଲା ବେଳେ ଯୋଉ ଇଏ ଗୁଡ଼ା କରୁ, ସେତେବେଳେ ଯଦି ଦେଖିକି ଗୋଟେ ଭାବିଥାନ୍ତେ, କଣ ଭାବିଥାନ୍ତେ କହନି? ମାନେ ଗୁରୁ ଦିବସ ଚାନ୍ଦା ଆମେ ଯାଇକି ଜିନିଷ କିଣା କିଣି ସରିଲାଣି, ହୋଟେଲରେ ଖାଇମୁ, କଣ କହିଲା କହନି? ପଇସା ସବୁ ପା ଖସି ପଡ଼ିଛି। କୋଉଠି ଖସି ପଇଲା? ମାନସ ସାରଙ୍କ ଉପରେ ଗରମ, ଏମିତି ଜିନିଷ କିଣୁଛନ୍ତି ନା। ମାଗିଲା ମାଗିଲା, ସେ ମାଗିଲେ, ସେ ମନା କରିଦେଲେ, ମୁଁ ଦେବିନି। ଇଏ ସେଠୁ ଗୋଟେ ଅକଥା କହିଦେଲା, ମୋ ଡ୍ରେସ୍ ଗାଡ଼ି କହିଦେଇଛି। ସେଣିକି ତ ସେ ପୁରା କୁଦିକି ଆଇଲେ, ବେ କଣ କହିଲୁ, କଣ କହିଲୁ? ଆସି ଗୋଟେ କନଉଳିଆକୁ ନଗେଇଦେଲେ। ଇଏ ସେଠୁ ଝାଡ଼ି ଝୁଡ଼ି ହେଇକି ପୁଣି ପଳେଇ ଆଇଲା। ଯେମିତି ପାଣି କୁଆ ମାଛ ପାଣିଲ ବୁଡ଼ିଲା ପରେ ଝାଡ଼ି ଝୁଡ଼ି ହୁଏନି ନା, ସେଇଭଳିଆ ଝାଡ଼ି ଝୁଡ଼ି ହେଇକି ପୁଣି ଠିକ୍ ହେଇଗଲା।
କି ମାଡ଼ ମୁଁ କେତେ ଖାଇଛି, ଏଟା କି ମାଡ଼?
ମୁହଁ ଛାଡ଼ିବନି, ମୁହଁ ଛାଡ଼ିବନି। ଆଉ ଥରେ ଗୋଟେ ଗାଁରେ ଆମକୁ
ଆଉ କଣ କଣ ବିଷ?
ଏଁ?
ମୁଁ ଗୋଟେ 20 ଟଙ୍କା ଦେଇକି ପାଣି ବୋତଲ ଆଣିଛି, ଏପର୍ଯ୍ୟନ୍ତ ଦେଖେଉଛି, ଘରକୁ ନେଲା ପର୍ଯ୍ୟନ୍ତ ବି ନେଇକି ଯିବି। ପାଣି ଟିକେ ଖୋଲିକି ଟେଷ୍ଟ କନି, କାଳେ କାଳେ ଭଲ ଲାଗେ ତ। କଣ ଆଉ ମିଶିଛି? ପଥର ପାଣି, ହିମାଳୟ ପାଣି ଏଟା।
ମାନେ ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି ନା, ସେ ଧଳା ଯୋଉ ଦେଖାଯାଉଛି ଯୋଉ ପୋଜିସନଟା।
खाल देने से भी चलेगा, वैसा कोई आपको ये नहीं।
ପୁରା କେତେ ଗାଡ଼ି ପଶୁଛନ୍ତି।
ओवरटेक कर दिया होगा सर।
हाँ, उसको ओवरटेक कर दिया, इसीलिए पीछे आ रहा है। उसको बहुत जल्दी था शायद।
अच्छा बात नहीं है सर, ये गाड़ी से।
ଶୋଇ ପଇଲା, ଥକିଗଲା, ଶୋଇ ପଇଲା। ସେ ଏଠି ଖେଳୁଛି।
କି ମିଳିତ ଦେଖ।
ସବୁ ଶୋଇଛନ୍ତି ସିଏ।
ବାପା ଆଜି ଆସିଲେ ନା?
ଷ୍ଟ୍ରିଟ୍ ଷ୍ଟାର୍ଟ ହେଇଗଲା। ଏମାନେ ଏଠି ଆସିକି ପୂଜା କରନ୍ତି। ନା ନା, ରଖିମୁ ମୋମୋ କରିବା ପାଇଁ, ପଇସା ଇନକମ୍ କରିବୁ।
ଭିଡ଼ିଓଟା ଟିକେ।
ତମର କିଛି ଅସୁବିଧା ନାହିଁ ତ? ଏ ସେ ଗପ କୁହନି, ବୁଝିଲ ନା?
ଆମେ ବର୍ଷା
କଣ ଭରଣ ପୋଷଣ ଦେଇଦେଲେ ସଇଲା।
ଆମେ ବର୍ଷା
ଭରଣ ପୋଷଣ ନେଇକି ତମେ ରହିଯିବ।
ବର୍ଷା ଥରେ ଲେଖା ଆସିବୁ ଦାର୍ଜିଲିଂ ବୁଲିବାକୁ।
ନା ନା, ହେଟା ବି କିଛି ଦରକାର ନାହିଁ।
ଭରଣ ପୋଷଣ ସୁଜିତି ବିగ్ ବିଲିୟନ ଡେଜ୍ ଠୁ ଆହୁରି ଭଲ ଅଫର।
ଫ୍ଲିପକାର୍ଟରେ ମୁଁ
ପୋଷି ପାରିବ ନା, ଏଣୁ ନେଲେ ପୋଷି ପାରିବ ନା।
ସେଟା ଦେଖିବୁ ଆମେ ଆଉ। ତମେ ତ
ସିଏ କାଲିଠୁ ତମକୁ ତମ ପଛରେ ଗୁଡେ ଗୁଡେ 50,000 ପାଇଁ କଥା ବି କହିପାରୁନାହାନ୍ତି।
ବୁଝିଲ ନା? ଚୈତାଇ।
ସେ ଥରକର କଥା।
ଚୈତାଇ।
ହଁ।
ତାଙ୍କୁ ସବୁବେଳେ ଥଣ୍ଡା ଦରକାର। ଘର ତ ଏସି ଚଲେଇ ହବନି, ଏଟିଏମ୍ ନେଇ ରଖିତେ ପଡିବ। ଆଉ ଏଟିଏମ୍ ତ 24 ଘଣ୍ଟା ଏସି ଚାଲୁଥିବ ନା।
ନା, ପପୁ ରଖିଦବ ଆରାମସେ, ତାର କିଛି ଅସୁବିଧା ହବନି। ତା ଫ୍ୟାନ ଟା ଲଗେଇଛି ଏମିତିଆ ଏରୋପ୍ଲେନ ଭଳିଆ ବୁଲୁଛି।
ଚିକୁ ନେଇକି ସମ୍ଭାଳି ପାରିବନି। ଚିକୁ ତ ଗରମ ଦିନରେ କହିବ ଫ୍ୟାନ୍ ବନ୍ଦ କରିବି।
ଦେଖୁଛ ଯେମିତି ଇଏ ଦେଶୀ କୁକୁର ଦେଖାଯାଉଛନ୍ତି। ପାଖାପାଖି ପହଞ୍ଚିଗଲୁଣି। ତଣ୍ଟି ବହୁତ ବଥା, କାନ ଆଉ ଖୋଲୁନାହିଁ, କାନରୁ ବାନ୍ଧି ପଟି ବନ୍ଧା ହେଇଯାଇଛି। ଟୟ ଟ୍ରେନ୍ ଯାଉଛି, ଟୟ ଟ୍ରେନ୍।
ଆମେ ଏଇଟା ଚାଲୁନ ବସିବା।
ଏଇଟା, ହଁ, ଏଇଟାରେ ବସିବା କାଲି।
1500 ଟଙ୍କା ଟିକେଟ।
ହଁ ନା।
ଏ ଟୟ ଟ୍ରେନ୍ର ସର୍ଭିସିଂ ସେଣ୍ଟରଟା।
ଦାର୍ଜିଲିଂ ଷ୍ଟେସନ ଆସିଲା।
ଏଠି ଟୟ ଟ୍ରେନ୍ ୱାର୍କସପ୍ ଏଇଟା।
ଏପଟେ ଏପଟେ ଭାଜି, ଏପଟେ।
ତା ମେସିନ୍ ସବୁ। ଏଇଟା ଟ୍ରେନ୍ ଏଟା।
ଏଇଟା ହଉଛି ଦାର୍ଜିଲିଂ ଷ୍ଟେସନ। ଶାହରୁଖ ଖାନ ଏଇଠି ମେଁ ହୁନା ପିକ୍ଚର ପୁରା।
ଏଇଠି ଶାହରୁଖ ଖାନ ଇଏ କରିଥିଲା ନା?
ହଁ, ମେଁ ହୁନା ପିକ୍ଚର ଗୋଟେ ଆସିଥିଲା ନା।
ହଁ।
କହିଲେ।
ପରିଶ୍ରମ, ପାହାଡ଼ିଆ ରାସ୍ତା, କିନ୍ତୁ ଦେଖ ଆଳୁ ବସ୍ତା ଦି ଦିଟା ନେଇକି ଯାଉଛି। 100 ହୋଟେଲ ପାଖାପାଖି ଆମେ ପହଞ୍ଚିଗଲୁ। ନ୍ୟୁ ଜଲପାଇଗୁଡ଼ି ଟୁ ଦାର୍ଜିଲିଂ ସଫର ବହୁତ ବଢ଼ିଆ ଥିଲା। ଦେଖିଥିଲୁ। ହଁ, ଏଇଠି ଗୋଟେ ମେଡ଼ିସିନ ଷ୍ଟୋର ଥିଲା ବୋଧେ। Medicine pharmacy.
Clock tower ଦେଖ, କ୍ଲକ୍ ଟାୱାର।
ଫାର୍ମା।
ଡାହାଣ ପଟା ଦେଖ, କ୍ଲକ୍ ଟାୱାର।
ଏଇଟା କ୍ଲକ୍ ଟାୱାର, ମାନେ ଉପରେ ଘଣ୍ଟା ଲାଗିଛି ବୋଲି ସେଟାକୁ କ୍ଲକ୍ ଟାୱାର କୁହାଯାଉଛି। ଚାଲ, ଠିକ ଅଛି।
ରୁମ୍ରେ ଆସିକି ପହଞ୍ଚିଗଲୁ, ହୋଟେଲ ରୁମ୍ରେ। ଏଇଟା ଆମ ରୁମ୍। ଗୁଗଲ, ଉପରକୁ ଯା। ଶୁଣ, ଉପରକୁ ଉଠି ପିନ୍ଧିକି ଆଗେ ସକ୍ସଟା ପିନ୍ଧେଇ ଦିଅ। ମୁଁ ଅଲଗା ରୁମ୍ ଗୋଟା ଦେଖେଇ ଆସୁଛି। ସିଣ୍ଡୁ ଥରିଲାଣି ଗୋଟା ମଣି। ବହୁତ ଥଣ୍ଡା ଏଠି, କିଛି ଏସି ଦରକାର ନାହିଁ କି ଫ୍ୟାନ୍ ଦରକାର ନାହିଁ। ଶିବୁ, କେମିତି ଥଣ୍ଡା? ଥରି ଯାଉନି ଟିକେ। ଶିବୁ, କେମିତି ଥଣ୍ଡା? ଥରି ଯା ଟିକେ। ଦେଖନ୍ତୁ, ଦୁଇ ସାଙ୍ଗ ରହିବେ ଯେମିତି ବେଡ୍ ସଜା ହେଇଛି, କପଲ୍ସ ଦି ଜଣ ଆସିବେ ନୁହେଁ କି? ଏଇଟା କ'ଣ ଶିବୁ, ହୋଟେଲ ବାଲା କରିଛନ୍ତି?
ତାଙ୍କର ପ୍ରେମ ଆଉ। ହ୍ୟାଲୋ।
ଏଟା ଭାଙ୍ଗିବନି, ବଢିଆ ହେଇଛି। ଏଠୁ ବି ଶିବୁ ବଢିଆ ଭ୍ୟୁ ଆସିବ। ଏଇ ରୁମଟାରେ ଆମେ ରହିଥିଲୁ ଆର ବର୍ଷ। ଏଇଟା ଆରଥର ସୁଜି ଦେଇଥିଲା। ଏଇଟା ବଢିଆ ରୁମଟା ଥିଲା। ଆର ବର୍ଷ ଏଇ ରୁମଟା ଆମେ ନେଇଥିଲୁ, ଏଥର ବୁକ୍ ହେଇଯାଇଛି। ଏଠୁ ସାଇଡ୍ ଭ୍ୟୁ ବି ବହୁତ ବଢିଆ ଥିଲା, ବହୁତ ବଢିଆ ସାଇଡ୍ ଭ୍ୟୁ ଥିଲା। ଚାଲନ୍ତୁ ଯିବା ରୁମକୁ।